ଆଗେ ଆଗେ ଯାଉଛି ଟ୍ରଲି, ଆଉ ଟ୍ରଲି ପଛେ ପଛେ ଗୋଡ଼ାଉଛି ଗାଈ। ଗାଈର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ଏଇ ଟ୍ରଲିରେ ଯାଉଛି। ହେଲେ ଟ୍ରଲି ଚାଳକଙ୍କୁ ଏ ଗାଈଟି କ'ଣ ଛାଡ଼ିବାକୁ ରାସ୍ତା ଦେଉଛି? କାରଣ ଏଇ ଟ୍ରଲିରେ ଯାଉଛି ବାଛୁରୀ, ତାହା ପୁଣି ଜୀବିତ ଅବସ୍ଥାରେ ନୁହଁ ଆଜ୍ଞା। ଏହି ବାଛୁରୀଟି ଜନ୍ମ ହେଉ ହେଉ ଆଖି ବୁଜି ଦେଇଛି। ଦର୍ଶକ ବନ୍ଧୁ, ଗତକାଲି ରାତିରେ ଏଇ ଗାଈଟି ଜନ୍ମ ଦେଇଥିଲା ବାଛୁରୀକୁ। ବାଛୁରୀଟି ଯେତେବେଳେ ଏ ଦୁନିଆକୁ ଆସିଲା, ସେତେବେଳେ ସେ ଆଖି ବୁଜି ଦେଇଥିଲା। ଏଇ ମା ଆଖି ଆଗରେ ତା ଛୁଆକୁ ନେଇ ଯାଉଛନ୍ତି। ଗାଈଟି କେମିତି ବା ଜାଣିବ ତା ଛୁଆଟି ଆଉ ଏ ଦୁନିଆରେ ନାହିଁ? ଦର୍ଶକ ବନ୍ଧୁ, ଆପଣ ଟିକେ ଚିନ୍ତା କରନ୍ତୁ, ଯଦି ଏହା ମଣିଷ କ୍ଷେତ୍ରରେ ହୁଏ ତାହେଲେ କେତେ କଷ୍ଟ ଲାଗିବ। ସେହିଭଳି ଏହି ମାକୁ ବି ଠିକ୍ ସେଇଆ ଲାଗୁଛି। ବହୁତ କଷ୍ଟ ହେଉଛି ଏ ମାକୁ, କାରଣ ତା ଛୁଆଟି ଦୁନିଆକୁ ଆସିବା ପରେ ସେ ଆଖି ବୁଜି ଦେଇଛି। ଏହି ଦୃଶ୍ୟକୁ ଯିଏ ଦେଖୁଛି ତା ଅନ୍ତରରୁ ସେ କାନ୍ଦି ପକାଉଛି, କାରଣ ମା ଠାରୁ ଯେତେବେଳେ ଛୁଆ ଚାଲିଯାଏ ସେତେବେଳେ କେମିତି ଲାଗେ ସଭିଙ୍କୁ ଜଣା। ଇଏ ପଶୁ ହେଲେ କ'ଣ ହେଲା, ଇଏ ମାର ସ୍ନେହ ଜାଣିଛି। ସେଇଥିପାଇଁ ତ ଏ ଟ୍ରଲି ଚାଳକଙ୍କୁ ଆଗକୁ ବଢ଼ିବାକୁ ଦେଉନାହିଁ। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ନିକଟସ୍ଥ କେନାଲ ରୋଡ ପାଖରେ। ଗତକାଲି ରାତିରେ ଏହି ଗାଈଟି ବାଛୁରୀ ଛୁଆକୁ ଜନ୍ମ ଦେଇଥିଲା। ହେଲେ ସକାଳୁ ଲୋକେ ଦେଖିଲା ବେଳକୁ ବାଛୁରୀଟି କୌଣସି କାରଣରୁ ଆଖି ବୁଜି ଦେଇଛି। ଏବେ ତାର ଅନ୍ତିମ ସଂସ୍କାର କରିବା ପାଇଁ ଟ୍ରଲିରେ ନିଆଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଦୃଶ୍ୟରୁ ଆପଣ ଭାବି ପାରୁଥିବେ ମାର ମମତା କେତେ ମୂଲ। କେନ୍ଦ୍ରାପଡ଼ାରୁ ଲିଟନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।